ଭିଜିଲାନ୍ସ ଜାଲରେ ପଡ଼ିଥିବା ବାଲେଶ୍ୱର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଆଞ୍ଚଳିକ ଅଫିସର ନରୋତ୍ତମ ବେହେରାଙ୍କର ଠିକଣା ଉପରେ ଚାଲିଛି ରେଡ୍। ଭଡ଼ା ଇନୋଭା ଗାଡ଼ିରେ ଭୁବନେଶ୍ୱର ଆସୁଥିବା ବେଳେ ଗତକାଲି କଟକ ଟାଙ୍ଗି ଚେକଗେଟ୍ ନିକଟରେ ତାଙ୍କୁ ଧରିଥିଲା ଭିଜିଲାନ୍ସ। ତାଙ୍କ ପାଖରୁ ମିଳିଥିବା 89,290 ନଗଦ ଟଙ୍କାର ହିସାବ ଦେଇପାରିନଥିଲେ ନରୋତ୍ତମ। ତାଙ୍କ ବାଲେଶ୍ୱର ସରକାରୀ ଅଫିସ, ସରକାରୀ ବାସଭବନ ସହ ଭୁବନେଶ୍ୱର ସତ୍ୟନଗରରେ ଥିବା ଭଡ଼ା ଘରେ ଏକକାଳୀନ ରେଡ୍ କରିଛି ଭିଜିଲାନ୍ସ ଟିମ୍।
କ'ଣ ଇଲିଗାଲି ଧରିଛନ୍ତି ସେମାନେ?
ଜଣାପଡ଼ିବ, ଇଲିଗାଲ କି ଲିଗାଲ।
ଆପଣ ଏତେ ଟଙ୍କା ଆଜ୍ଞା ଘରେ କୋଉଠୁ ଆଇଲା ଆଜ୍ଞା?
କାଲି 89,000 ଟଙ୍କା ନେଇ କୁଆଡ଼େ ଆସିଥିଲେ ନରୋତ୍ତମ ସାର୍?
ସାର୍, କାଲି 89,000 ଟଙ୍କା କୋଉଠୁ ଧରିକି ଆସିଥିଲେ?
89,000 ଟଙ୍କା ନେଇ କୁଆଡ଼େ ଆସୁଥିଲେ?
କଥା କହିବେ।
ନିରଦ ପଟ୍ଟନାୟକ ରହିଛନ୍ତି ଅଧିକ ତଥ୍ୟ ପାଇଁ। ନିରଦ, କଣ ତଥ୍ୟ ଅଧିକ ରହିଛି?
ଦେଖନ୍ତୁ, ନରୋତ୍ତମଙ୍କ ସୂଚନା ଅନୁସାରେ ଆଜି ବର୍ତ୍ତମାନ ଭୋରୁ ଯୋଉ କଟକର ଏକ ଟିମ୍ ଯିଏ ରହିଛନ୍ତି ଏସପି ଅକ୍ଷୟ ମିଶ୍ର, ତାଙ୍କ ନେତୃତ୍ୱରେ ଏକ ଟିମ୍ ଆସି ସତ୍ୟନଗର 124 ନମ୍ବର ପ୍ଲଟରେ ଭଡା ଘରେ ରହୁଥିବା ନରୋତ୍ତମ ବେହେରା ତାଙ୍କ ଘର ଉପରେ ଚଢାଉ କରାଯାଇଥିଲା ଏବଂ ଯେତେବେଳେ ଖାନତଲାସୀ ଚାଲିଥିଲା କିଛି ଯୋଉ ରହିଛି ବ୍ୟାଙ୍କର ପାସବୁକ୍, ଗୋଟିଏ ଲକରର ସନ୍ଧାନ ପାଇଛି ଭିଜିଲାନ୍ସ ଏବଂ ତା ସହିତ ତାଙ୍କ ଘରୁ 9,24,000 ଟଙ୍କା ଜବତ କରାଯାଇଛି। ଗତକାଲି ଯେମିତିକି ତାଙ୍କର 89,000 ଟଙ୍କା ଗାଡିରୁ ମିଳିଥିଲା, ଆଜି ଏ ଟଙ୍କାକୁ ମିଶେଇ 10,14,000 ଟଙ୍କା ତାଙ୍କ ନିକଟରୁ ବର୍ତ୍ତମାନ ଜବତ ହେଇଛି। ସେ ଟଙ୍କା, ଏତେ ଟଙ୍କା ଘରେ ରଖିଥିଲେ, କୋଉଠୁ ଆଣିଥିଲେ, କିପରି ଆଣିଥିଲେ ଏବଂ ଏ ଟଙ୍କା କୌଣସି ପ୍ରକାର ଅସାଧୁ ଉପାୟରେ ରୋଜଗାର କରାଯାଇନି ତ, ସେ ସମ୍ପର୍କରେ ବର୍ତ୍ତମାନ ଛାନଭିନ କରୁଛି ଏବଂ କିଛି ସୁନା ଗହଣା ମଧ୍ୟ ଜବତ କରିଛି ଭିଜିଲାନ୍ସ ବିଭାଗ। ଆପଣ ଜାଣିଛନ୍ତି, ଗତକାଲି 3 ଜଣ ଯେତେବେଳେ ଗାଡିରେ ଆସୁଥିଲେ, ଜଣେ ଇଞ୍ଜିନିୟର ଏବଂ 2 ଜଣ ପ୍ରଦୂଷଣ ବୋର୍ଡର ଅଫିସର, ସେମାନଙ୍କୁ ଧରା ହେଇଥିଲା ଏବଂ ଧରିବା ପରେ ଜଣେ ଇଞ୍ଜିନିୟର ଯିଏ ରହିଛନ୍ତି ତାଙ୍କର ଗାଡିରୁ 10 ଲକ୍ଷ ଟଙ୍କା ବାହାରିଥିଲା ଏବଂ ତାଙ୍କ ଘର ସର୍ଚ୍ଚ କଲାବେଳେ ମଧ୍ୟ କିଛି ଟଙ୍କା ବାହାରିଥିଲା। ଏଇଭଳି ଟୋଟାଲ 3 ଜଣଙ୍କ ନିକଟରୁ 22 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବାହାରିଛି। କାଲି 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଭିଜିଲାନ୍ସ। ଆଜି ହୁଏତ ଯେହେତୁ 9,25,000 ଟଙ୍କା ମିଳିଛି, ତେଣୁ ନରୋତ୍ତମ ନିଶ୍ଚିତ ଭାବରେ ଗିରଫ ହେବେ ଏବଂ କୋର୍ଟ ଚାଲାଣ ହେବେ।
ବିଲକୁଲ। ନିରଦ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ତାଙ୍କର କୌଣସି ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ କରାଯିବାର ଏ ସମ୍ଭାବନା କୋଉଠି ଦେଖୁଛନ୍ତି କି?
ଦେଖନ୍ତୁ, ତାଙ୍କର କିଏ ସମ୍ପର୍କୀୟ ଅଛନ୍ତି, ତାଙ୍କ ଘର କୋଉଠି ଏବଂ ପ୍ରକୃତ ଘର, ସେ ତ ଏଠି ଭଡାରେ ଥିଲେ, ତେଣୁ ଯେହେତୁ ସେ ବାହାରେ ଚାକିରି କରିଥିଲେ, ତାଙ୍କର ପୈତୃକ ବାସସ୍ଥଳ ଏବଂ ତାଙ୍କର କିଏ ସମ୍ପର୍କୀୟ ଅଛନ୍ତି ସେ ସମ୍ପର୍କରେ ଖୋଲତାଡ଼ କରୁଛି ଭିଜିଲାନ୍ସ। ସବିଶେଷ ତଥ୍ୟ ମିଳିଲେ ଆମେ ଦର୍ଶକମାନଙ୍କୁ ଆମର ଜଣେଇବା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ନିରଦ। ଆପଣ ମଧ୍ୟ ନଜର ରଖିଥାନ୍ତୁ ଖବର ଉପରେ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ।